ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼। କଡ଼ା ଜବାବ ଦେଲେ ଭାରତୀୟ ସେନା। ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବାନ୍ଦିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ପେଡ଼ି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳ ଦାସଙ୍କର ଭାଇ, ପୁଅ ଓ ପୁତୁରାଙ୍କୁ ଜେରା। ଆଜି ମଧ୍ୟ କରିପାରେ ଅଧିକ ପଚରାଉଚରା। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା। ଜାମକାନି ରିଜର୍ଭ ଫରେଷ୍ଟରେ ଖଣି ବିଭାଗର ଚଢ଼ାଉ। ଗଚ୍ଛିତ ଥିବା କୋଇଲାକୁ ଉଦ୍ଧାର କଲା ସ୍ୱତନ୍ତ୍ର ଟିମ୍। ରାଉରକେଲାରେ ଡବଲ ଏନକାଉଣ୍ଟର। ଢାବା ମାଲିକକୁ ଗୁଳି କରି ଫେରାର ବେଳେ ଦୁଇ ଅପରାଧୀଙ୍କୁ ଗୁଳି କଲା ପୋଲିସ। ଡକାୟତି କରିବା ପାଇଁ ଆସି ଢାବା ମାଲିକଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ମୁମ୍ବାଇରେ ଚାଲିଛି ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାଉଣ୍ଡ ଟେବୁଲ ବୈଠକ କରାଇବ ଓଡ଼ିଶା। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜିନିବେଶ। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଦେଶର 107ତମ ଜାତୀୟ ଉଦ୍ୟାନର ମାନ୍ୟତା ପାଇଲା ଶିମିଳିପାଳ। ମୟୂରଭଞ୍ଜ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ।